ମମିତା ମେହେର ମାମଲାରେ ପବ୍ଲିକ ପ୍ରସିକ୍ୟୁଟର ଭାବରେ ନରସିଂହ ମିଶ୍ରଙ୍କର ପୁଅ ଲଢ଼ିବାକୁ ନେଇ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି କି ଉଭୟଙ୍କର ଲକ୍ଷ୍ୟ ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ।
ପିପିର କାର୍ଯ୍ୟ କ'ଣ ଥାଏ? ପିପିର କାର୍ଯ୍ୟ ଥାଏ ଦୋଷୀକୁ ଦଣ୍ଡ ଦେବା ପାଇଁ। ପବ୍ଲିକ ପ୍ରସିକ୍ୟୁଟର କୌଣସି ସରକାରର ଚାକର ନୁହେଁ। ଏଇଟା ଆଇନ କହୁଛି, ବିଭିନ୍ନ ଜଜମେଣ୍ଟ କହୁଛି।
ସାର୍, ଆପଣ
ପବ୍ଲିକ ପ୍ରସିକ୍ୟୁଟରର ସ୍ୱାଧୀନତା ଅଛି, ସେ ତାକୁ ପାଠ ପଢ଼ି କହିବ କୋଉଠି ଭୁଲ ଅଛି, କୋଉଟା ଠିକ ଅଛି ଏବଂ ଯେତିକି ତଥ୍ୟ ଅଛି ତା ଉପରେ ଦୋଷୀ ଦଣ୍ଡିତ ହେବା ପାଇଁ ଯଥେଷ୍ଟ ନୁହେଁ, ସେଟା ତାର ଅଧିକାର। ଏବଂ ମୁଁ ଯଦି ରାଜନୀତିରେ ଗୋଟେ ମତ ପୋଷଣ କଲି, ମୋ ପୁଅ ମଧ୍ୟ ସେଇ ରାଜନୀତି କରିବ, ଏଟା ତ ମାନେ ନୁହେଁ।
ଜଣକୁ ନ୍ୟାୟ ଦେବା ପାଇଁ ଦରକାର ହେଲେ ବାପା ପୁଅଙ୍କ ଲଢ଼େଇ ବି ଜାରି ରହିବ।
ଏଇଥିରେ ବାପ ପୁଅର ଲକ୍ଷ୍ୟ ତ ଏକ, ବାପ ଓ ପୁଅର ତ ଲକ୍ଷ୍ୟ ଏକ। ସ୍ପେଶାଲ ପିପିର ଲକ୍ଷ୍ୟ ହେଲା ଦଣ୍ଡିତ କରିବା ଯିଏ ଅପରାଧୀ। ମୋର ମଧ୍ୟ ଲକ୍ଷ୍ୟ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ।
ସାର୍, ମମିତାକୁ ନ୍ୟାୟ ଦେବା ପାଇଁ ଆପଣ ଘୋଷଣା ମଧ୍ୟ କରିଥିଲେ କଲା କୋଟ ପିନ୍ଧିବା ପାଇଁ, ଶେଷରେ ପିନ୍ଧିଲେ। ଏବେ ପୁଅ ମଧ୍ୟ କୋର୍ଟକୁ ଗଲେଣି। ଆଗାମୀ ଦିନରେ ଏଇ ଘଟଣା କେମିତି ଦେଖୁଛନ୍ତି?
ପୁଅ କୋର୍ଟକୁ ଗଲେଣି କେମିତି?
ଯିବେ ଦରକାର।
ପୁଅକୁ ସରକାର ସ୍ୱତନ୍ତ୍ର ସରକାରୀ ଓକିଲ, ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଦେଇଛି। ସେ କ'ଣ କୋର୍ଟକୁ ଗଲେ?
ମମିତା ମେହେର ନ୍ୟାୟ ପାଇବ ସାର୍?
ଉଦ୍ୟମ ତ ଚାଲିଛି, ହତାଶ ହେବାର କାରଣ କ'ଣ ଅଛି? ଯଦି ମୁଁ ନିଶ୍ଚିତ ସେ ପାଇବ ନାହିଁ, ତାହେଲେ କଳା କୋଟ ପିନ୍ଧୁଥିଲି କାହିଁକି? କ'ଣ ଲୋକଙ୍କୁ ଦେଖେଇବା ପାଇଁ?